ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦେବଗଡ଼ରେ ବେରୋଜଗାରୀ ସମସ୍ୟା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁରରେ ଅନନ୍ୟାର ଶାରଦୀୟ ଉତ୍ସବ ଓ ବିଜୟ ମିଳନ ଉଦଯାପିତ। ଜୟପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ବାଲିଚନ୍ଦ୍ରପୁରରେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ବେଲପଡ଼ା ଥାନା ଅଞ୍ଚଳରୁ ନକଲି ମାଓବାଦୀ ଗିରଫ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେବଗଡ଼ରେ ବେରୋଜଗାରୀ ସମସ୍ୟା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବିଜେପି ଯୁବ ମୋର୍ଚ୍ଚା ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ତରଫରୁ ରାଜ୍ୟରେ ଉତ୍କଟ ବେରୋଜଗାରୀ ସମସ୍ୟାର ପ୍ରତିବାଦ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। 19 ବର୍ଷର ନବୀନ ପଟ୍ଟନାୟକଙ୍କ ନିରବଚ୍ଛିନ୍ନ ଶାସନରେ ରାଜ୍ୟରେ ବେରୋଜଗାରୀ ସମସ୍ୟାର ସମାଧାନ ପାଇଁ ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ବାରକୋଟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ବିଧାନସଭା ଯୁବ ସଂଯୋଜକ ତପନ ସାମଲ, ବାରକୋଟ ବ୍ଲକ ସଂଯୋଜକ ରଞ୍ଜନ ବେହେରା, ମଣ୍ଡଳ ସଂଯୋଜକ ସରୋଜ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଯୁବ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଆଲୋକ କୁମାର ମିଶ୍ରଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୁବନେତା ମନୋଜ କୁମାର ବେହେରା, ଗୋବିନ୍ଦ ନାୟକ, ହୃଦିନନ୍ଦ ବେହେରା, ଗଣେଶ୍ୱର ପ୍ରଧାନ, ସତ୍ୟବ୍ରତ ପ୍ରଧାନ, ସନ୍ତୋଷ ମହାନ୍ତି ଆଦି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଗକୁ ବେରୋଜଗାରୀ ସମସ୍ୟାର ସମାଧାନ ନହେଲେ ଏନେଇ ବ୍ୟାପକ ଆନ୍ଦୋଳନ କରାଯିବାକୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତହସିଲଦାରଙ୍କ ଅନୁପସ୍ଥିତି ଯୋଗୁଁ କର୍ମଚାରୀ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ସୃଷ୍ଟି ହେବା ସହିତ ତହସିଲଦାରଙ୍କ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାଜପୁରରେ ଅନନ୍ୟାର ଶାରଦୀୟ ଉତ୍ସବ ଓ ବିଜୟ ମିଳନ ଉଦଯାପିତ।
ଅନନ୍ୟା ସାହିତ୍ୟ ସଂସଦ ଯାଜପୁର ଆନୁକୂଲ୍ୟରେ 4 ଦିନ ବ୍ୟାପୀ ଅନୁଷ୍ଠିତ ଅନନ୍ୟା ବକ୍ତୃତାମାଳା ଓ 27ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ବିଶିଷ୍ଟ କବି ତଥା ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧରାପୃଷ୍ଠକୁ ମାଙ୍କ ଆଗମନ ଆସୁରିକ ଶକ୍ତିର ବିନାଶ ପାଇଁ କୁହାଗଲେ ମଧ୍ୟ ବାସ୍ତବରେ ଆମ କାମ, କ୍ରୋଧ, ଲୋଭ, ମୋହରୁ ଯେପର୍ଯ୍ୟନ୍ତ ନିଜକୁ ମୁକ୍ତି ନ କରିଛେ ସେ ପର୍ଯ୍ୟନ୍ତ ବିଜୟର ତିଳକ ପିନ୍ଧିବା କିଛି ମାନେ ରଖେନା ବୋଲି ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ସଭାପତି ସନ୍ତୋଷ ନନ୍ଦ ଏଥିରେ ପୌରୋହିତ୍ୟ କରିଥିଲେ। ଜିଲ୍ଲାପାଳ ଶ୍ରୀ ଦାସ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ, ସାହିତ୍ୟିକ, ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି, ସାହିତ୍ୟିକ କବି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସାହିତ୍ୟର ବିଭିନ୍ନ ଦିଗ ଓ ପୃଷ୍ଠଭୂମି ଉପରେ ବକ୍ତୃତା ପ୍ରଦାନ କରିଥିଲେ। ଟାଙ୍ଗୀରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି ପ୍ରାୟ 205 ଅଭିଯୋଗର ଶୁଣାଣି କରିଥିଲେ। ବ୍ୟକ୍ତିଗତ ଅଭିଯୋଗ ସମେତ ସାମୂହିକ ଅଭିଯୋଗ ଚାଞ୍ଚଲ୍ୟକର ହୋଇଥିଲା। ବଡ଼ କର୍ଲାକୋଟର ସମିତି ସଭ୍ୟ ଯୁଧିଷ୍ଠିର ସୁନାଙ୍କ ନେତୃତ୍ୱରେ ଜୟପାଟଣା ପଞ୍ଚାୟତ ସମିତିର 15 ଜଣ ସଭ୍ୟ ଓ ସଭ୍ୟା ପଞ୍ଚାୟତ ସମିତି ବୈଠକର ଅନୁମୋଦନ ବିନା ହୋଇଥିବା ନିମ୍ନମାନର ଉନ୍ନୟନ କାର୍ଯ୍ୟ ଓ ଦୁର୍ନୀତିର ଗୋଇନ୍ଦା ସ୍ତରୀୟ ତଦନ୍ତ, ଆଇନ ଅନୁଯାୟୀ ବୈଠକ ଆହ୍ୱାନ, ଅଣଜଳସେଚିତ ଅଞ୍ଚଳର ପରିସ୍ଥିତି ଅନୁଧ୍ୟାନ ସହ ଖାଲିଥିବା ଅତିରିକ୍ତ କୃଷି ଅଧିକାରୀ ପଦବୀ ପୂରଣ, ଜିପିଇଓଙ୍କ କାର୍ଯ୍ୟାବଳୀ ତଦନ୍ତ ସହ ସରକାରୀ ଆଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି ହୋଇଥିବା ବେଳେ ଜୟପାଟଣା ମୁଖିଗୁଡ଼ା ରାସ୍ତାର ମରାମତି ନିମନ୍ତେ ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତ, ଆଇନଜୀବୀ ପ୍ରବୀର ଭରଦ୍ୱାଜ ଆବେଦନ କରିଥିଲେ। ସେହିପରି ଧନସୋଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ୱେଚ୍ଛାସେବୀ ସଂସ୍ଥା ଇନ୍ସର୍ଭ ମୁକ୍ତ କରିବାକୁ ଧନସୋଲି ସରପଞ୍ଚ ଓ ଜନସାଧାରଣ ଅଭିଯୋଗ କରିଥିଲେ।
ଆଜ୍ଞା, ଆମର ତ ଅନେକ ଅଭିଯୋଗଟା ଅନେକ ଅଛେ। ସେ ଭିତରେ ଦୀର୍ଘ ଦିନ ହେଇଗଲା ଆମର ଏ ବ୍ଲକରେ ଆଜି 5 ମାସ ହେଇଗଲା ଆମର ସମିତିମାନଙ୍କର କୌଣସି ବୈଠକ ବି ନାଇଁ ହେଇପାରବା। ଯେତେ ଉନ୍ନୟନ କାମ ଯାକ ଆସୁଛେ, ସେ କାମଟା ଆମ ବିନା ନଲେଜରେ ଆକ୍ସନ୍ ପ୍ଲାନ୍ଟା ତିଆରି ହେଉଛେ। ଆର୍ ଆକ୍ସନ୍ ପ୍ଲାନ୍ରେ ଯେନ୍ଟା ଆମେ ଲିଷ୍ଟ ଯାକ ଦେଉଛୁଁ, ଡିଆର୍ଡିକେ ପଠାଯାଉଛେ, ସେଟା ବି ସେ ଓଭରଟେକ୍ କରି କରି ତାକେ କାଟି କୁଟା ଦିଆଯାଉଛେ। ଆଉ କାମ ଆସିଲା ବେଲକେ କାମଟା କେନ୍ ମାଧ୍ୟମରେ ବଣ୍ଟା ଯିବା କଥା ସେଟା ବି ଆମେ ଜାଣି ନାଇଁ ପାରବା, କିନ୍ତୁ କାମଟା ହଉଛେ। ସେ କାମଟା ସବୁ ଯେତେ ବି ହଉଛେ ଆଜି ପର୍ଯ୍ୟନ୍ତ ସବୁ ନିମ୍ନମାନର କାମ ହଉଛେ, ଯେନ୍ଟାକି ଆଜି ଆମେ ଗ୍ରିଭେନ୍ସକେ ଆସିଥିନୁ ଏବଂ ସାର୍ଙ୍କୁ ଜଣେଇଛୁ ସେ ବିଷୟ ନେଇକରି।
ମୁଖିଗୁଡ଼ାରୁ ଅମଜେଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବମକ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ କର୍ମୀମାନଙ୍କ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବମକ ବସ୍ତିଠାରୁ ବମକ ପୋଖରୀ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ବିଜୁ ବାହିନୀ ଓ ଗ୍ରାମର କିଛି ଯୁବଗୋଷ୍ଠୀ ସାମିଲ ହୋଇ ସ୍ୱଚ୍ଛ ନିର୍ମଳ ଅଭିଯାନ କରିଥିଲେ। ଏହି କାର୍ଯ୍ୟକ୍ରମ ପ୍ରାୟ ପ୍ରାତଃ 5 ଘଣ୍ଟାରୁ ଆରମ୍ଭ କରି ସମସ୍ତ ଜନସାଧାରଣଙ୍କୁ ବାହାରେ ମଳତ୍ୟାଗ ନ କରିବା ପାଇଁ ପୁରୁଷ, ମହିଳା, ଛୁଆମାନଙ୍କୁ ସମସ୍ତ ବିଜୁ ବାହିନୀ କର୍ମୀମାନେ ବୁଝାଇଥିଲେ।
ଆମର୍ ବମକ ଗ୍ରାମର ଯୁବ ବାହିନୀ ଭାଇମାନେ ଭଲ୍ କାମ କରୁଛନ୍।
ଆରୁ ସନ୍ଧ୍ୟା 5ଟାରୁ ଉଠିକରି ମାନେ ସଫେଇ ସଫା କରୁଛନ୍, ବହୁତ ବଢ଼ିଆ ଲାଗଲା। ଆମର ପ୍ରମୁଖ ଗ୍ରାମର ଲୋକ ବହୁତ ବଢ଼ିଆ, ବହୁତ ଆନନ୍ଦ ଲାଗୁଛେ। ଏନ୍ତା ସଫେଇ କାମ ଯଦି ସବୁ ବର୍ଷ ଧରି ହେଲା ବୋଇଲେ ଦେଶର ମଙ୍ଗଳ ହେବା ଆଉ ଆମର ଭାରତର ମାନେ ଉନ୍ନତି ହେବା।
ଆମର ବଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ବାହିନୀ କର୍ମୀମାନଙ୍କୁ ସବୁ ନେଇକରି ଏକାଠି ହେଇକରି ମରାମପୁର ବିଡ଼ିଓଙ୍କ ଆଦେଶ ମତେ ସ୍ୱଚ୍ଛ ଭାରତ ଅଭିଯାନକୁ ପ୍ରସାର ପ୍ରଚାର କରିବା ପାଇଁ ଆଜି ଅନୁରୋଧ କରିଥିଲେ। ତାର ସକାଶେ ସମସ୍ତେ ଡାକିକରି ଆମେ ସ୍ୱଚ୍ଛ ଭାରତ ଆମେ ସବୁ କରିଛୁଁ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ନିର୍ମଳ ରହିଲେ ଆମେ ସମସ୍ତେ ଭଲରେ ରହମା, କୌଣସି ବେମାର ନାଇଁ ହୁଏନା। ତାପରେ ଆମର୍ ବାହାରେ କେନ୍ତିକିରି ଆମର ମହିଳା ହଉ, ପୁରୁଷ ହଉ, ଛୁଆମାନେ ହଉ, ମଳତ୍ୟାଗ ନାଇଁ କରବାର୍ ଲାଗି ସବୁ ଅଭିଯାନ ଚାଲିଛେ। ସମସ୍ତଙ୍କୁ ଅନୁରୋଧ ଯେ ପାଇଖାନା ବନେଇକିରି ନିଜେ ସମସ୍ତେ ୟୁଜ୍ କରବାର୍ ଲାଗି, ସେଥିଲାଗି ଆମ ବିଜୁ ବାହିନୀ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କौन ବନେଗା କରୋଡ଼ପତିରେ ଭାଗ ନେଲେ କୋରାପୁଟର ରବି କୁମାର। ସ୍ୱପ୍ନ ଥିଲା କୌନ ବନେଗା କରୋଡ଼ପତିରେ ଭାଗ ନେବା, ଇଚ୍ଛା ଓ ପସନ୍ଦର ମେଗାଷ୍ଟାର ଅମିତାଭଙ୍କ ସହ ମିଶିବା, ଆଉ ଏଥିପାଇଁ ଲାଗିଗଲା 25 ବର୍ଷ, ଆଉ ଶେଷରେ ତାହା ପୂରଣ ହୋଇଛି କୋରାପୁଟ ମାଟିର ତଥା ଦାମନଯୋଡ଼ିରେ ରହୁଥିବା କେ ରବି କୁମାରଙ୍କ ଭାଗ୍ୟରେ। ଆଉ କେବଳ ଭାଗ ନେଇନାହାନ୍ତି, ଜିତିଛନ୍ତି 25 ଲକ୍ଷ ନଗଦ ରାଶି ଆଉ କୋରାପୁଟ ପାଇଁ ଆଣିଛନ୍ତି ଗୌରବ। ତା ସହ ଏ ଅନୁଭୂତି ବାଣ୍ଟିଛନ୍ତି କୋରାପୁଟ ପ୍ରେସ୍ କ୍ଲବରେ। କେବଳ ସେତିକି ନୁହେଁ, ତାଙ୍କୁ ବ୍ଲକ ତରଫରୁ ସମ୍ମାନିତ ବି କରାଯାଇଥିଲା। ଏଥିରେ ସମସ୍ତ ସାମ୍ବାଦିକ ସମେତ ଗୋପବନ୍ଧୁ ସେବା ସଂଘର ସଭାପତି ଓ ସଦସ୍ୟଗଣ ସାମିଲ ହୋଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ରାଇଚରଣ ମହାନ୍ତିଙ୍କ ବିୟୋଗରେ ଶୋକସଭା।
ମାଲକାନଗିରି ଜିଲ୍ଲାର କୁଡୁମୁଳାଗୁମାଠାରେ ଗତକାଲି 11 ଘଣ୍ଟିକା ସମୟରେ ବିଜେପି ପାର୍ଟି ତରଫରୁ ଏକ ଶୋକସଭାର ଆୟୋଜନ ହୋଇଥିଲା। ଏହି ଶୋକସଭାରେ ମାଲକାନଗିରି ଜିଲ୍ଲା ସଭାପତି, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରଭାରୀ, ଜିଲ୍ଲା ସାଧାରଣ ସମ୍ପାଦକ, ଜିଲ୍ଲା ଉପସଭାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, କରୁକୋଣ୍ଡା ବ୍ଲକ ଅଧ୍ୟକ୍ଷା, ଆଦିବାସୀ ମୋର୍ଚ୍ଚା ସଭାପତି, କୃଷକ ମୋର୍ଚ୍ଚା ସଭାପତି, ନଗର ସଭାପତି, କୁଡୁମୁଳାଗୁମା ଶକ୍ତି କେନ୍ଦ୍ର ପ୍ରମୁଖ, ଖଇରପୁଟ ମଣ୍ଡଳ ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ମାଲକାନଗିରି ଜିଲ୍ଲା ବିଜେପି ପାର୍ଟିର ନିଷ୍ଠାପର ସୁନାମଧନ୍ୟ ପ୍ରଥମ ସଭାପତି ରାଇଚରଣ ମହାନ୍ତି ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିସ୍ତାରକ ଦେବେନ୍ଦ୍ର ଦାସଙ୍କ ମା ଅଯୋଧ୍ୟା ରାଣୀ ଦାସ, ଚେଡେଙ୍ଗା ଗ୍ରାମର ଆର୍ ରାଜେଶ୍ୱରୀ, ମାଥିଲି ନିକଟସ୍ଥ ଆମ୍ବଗୁଡ଼ା ଗ୍ରାମର ଗୁରୁବାରୀ ବର୍ଜା, କମାରପାଲି ସରପଞ୍ଚଙ୍କ ପିତା, ଏମାନେ ଥିଲେ ମାଲକାନଗିରି ଜିଲ୍ଲା ଭାରତୀୟ ଜନତା ପାର୍ଟିର ମୂଳଦୁଆ। ଏହି ଲୋକଙ୍କ ବିୟୋଗରେ ପାର୍ଟି ତରଫରୁ ପ୍ରଥମେ ବନ୍ଦେ ମାତରମ୍ ଗାନ କରି ସୁନାମଧନ୍ୟ ଏହିସବୁ କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ କିଛି ସମୟ ନୀରବ ପ୍ରାର୍ଥନା କରାଯାଇଥିଲା।
ବାସ୍ତବିକ ମୁଖ୍ୟତଃ ଆଜିକାର ଏ ଯେଉଁ ବୈଠକ, ଏଇଟା ଶୋକ ପ୍ରସ୍ତାବ ତତ୍ସହିତ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଗାମୀ ପ୍ରସ୍ତୁତି ବୈଠକ ଉଦ୍ଦେଶ୍ୟରେ ଆହ୍ୱାନ କରାଯାଇଥିଲା। ବିଗତ ଦିନରେ ଆମ ଜିଲ୍ଲାର ବିଜେପି ପାର୍ଟିର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବତନ ପ୍ରଥମ ସଭାପତି ସ୍ୱର୍ଗତ ରାଇଚରଣ ମହାନ୍ତିଙ୍କର ଦେହାନ୍ତ ହେଇଛି। ତତ୍ସହିତ ଆମର ମଣ୍ଡଳ ସଭାପତି ବନମାଳୀ ଭାଇ, ଆମ ବସନ୍ତ ଭାଇ ଆଉ ବିସ୍ତାରକଙ୍କ ମା, ଏମାନଙ୍କର ସବୁ ଦେହାନ୍ତ ହେଇଛି। ସେ ଉଦ୍ଦେଶ୍ୟରେ ଆମେ ଶୋକ ପ୍ରସ୍ତାବ ଆଗତ କଲୁ, ନୀରବ ପ୍ରାର୍ଥନା କଲୁ। ତତ୍ସହିତ ଇଏ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଆଞ୍ଚଳିକ ସମସ୍ୟାକୁ ନେଇକି ବିଜେପି ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେବ, ସେ ବିଷୟରେ ଆମେ ସିଦ୍ଧାନ୍ତ କରିବା ପାଇଁ ଏକତ୍ରିତ ହେଇଛୁ।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲିଚନ୍ଦ୍ରପୁରରେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। 5 ନମ୍ବର ଜାତୀୟ ରାଜପଥର ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭାକୁଡ଼ ଛକ ନିକଟରେ ଏକ ବସ୍ତାରେ ଭର୍ତ୍ତି ହୋଇଥିବା ଗଳିତ ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବାଲିଚନ୍ଦ୍ରପୁର ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବାର ବ୍ୟବସ୍ଥା କରିଛନ୍ତି। ପୋଲିସ କହିବା ମୁତାବକ କେହି ହତ୍ୟା କରି ଶବକୁ ହାତ ଗୋଡ଼ ବାନ୍ଧି ଏଠାରେ ପକାଇ ଦେଇଥିବାର ଅନୁମାନ କରାଯାଉଛି। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଲପଡ଼ା ଥାନା ଅଞ୍ଚଳରୁ ନକଲି ମାଓବାଦୀ ଗିରଫ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ ମାଓବାଦୀଙ୍କ ନାମରେ ବଟି ଆଦାୟ କରୁଛନ୍ତି କିଛି ଖଳ ପ୍ରକୃତି ଲୋକ। ଆଜି ଏଭଳି ଏକ ଘଟଣାର ବେଲପଡ଼ା ପୋଲିସ ଦ୍ୱାରା ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ ଅଭିଯୋଗକାରୀ ରାମରଞ୍ଜନ ପାଣିଗ୍ରାହୀ ଓ ନୀଳ ପାଣିଗ୍ରାହୀ ସ୍ଥାୟୀ ବାସିନ୍ଦା ଅଟନ୍ତି। ନୀଳ ପାଣିଗ୍ରାହୀଙ୍କ ପତ୍ନୀ ବେଲପଡ଼ା ପଞ୍ଚାୟତର ସମିତିର ଅଧ୍ୟକ୍ଷା ପଦବୀ ଅବସ୍ଥାପିତ ଅଛନ୍ତି। ଏହାର ସୁଯୋଗ ନେଇ ଅଜଣା ବ୍ୟକ୍ତି ନିଜକୁ ମାଓବାଦୀ ଜୋର୍କମାଣ୍ଡର ପରିଚୟ ଦେଇ ନୀଳ ପାଣିଗ୍ରାହୀକୁ ଧମକ ଦେଇ ପ୍ରଥମେ 12 ପ୍ୟାକେଟ ଚାଉଳ ଓ 2 ଟିଣ ଖାଇବା ତେଲ ଦେବାକୁ ବାରମ୍ବାର ଫୋନ୍ କରୁଥିଲେ। ପ୍ରଥମେ ନୀଳ ପାଣିଗ୍ରାହୀ ଭୟଭୀତ ହୋଇ ତାଙ୍କୁ 12 ପ୍ୟାକେଟ ଚାଉଳ ଓ 2 ଟିଣ ଖାଇବା ତେଲ ତାଙ୍କୁ ଦେଇଥିଲେ। ନୀଳ ପାଣିଗ୍ରାହୀ ଫୋନ୍ କରି ଏସ୍ପିଙ୍କୁ ଜଣାଇ ତାଙ୍କ ନିର୍ଦ୍ଦେଶକ୍ରମେ ବେଲପଡ଼ା ଥାନା ଅଧିକାରୀ ଏଲେନ୍ ସାହୁ ଅଭିଯୁକ୍ତର ମୋବାଇଲକୁ ଟ୍ରାକିଂ କରିଥିଲେ। ଏକ ମାଓବାଦୀ ସାଜିଥିବା ପୀତବାସ ଧରୁଆକୁ ଗିରଫ କରିଥିଲେ। ପୋଲିସ ଅନୁସନ୍ଧାନ କରି ସମସ୍ତ ତଥ୍ୟକୁ ଭିତ୍ତି କରି ନକଲି ମାଓବାଦୀ ପୀତବାସ ଧରୁଆର କୌଣସି ମାଓବାଦୀ ସଂଗଠନ ସହିତ ଜଡ଼ିତ ନୁହେଁ ବୋଲି ପାଟଣାଗଡ଼ ପୋଲିସ ଉପଖଣ୍ଡ ଅଧିକାରୀ କୋଷଦେବ ବରିହା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ।
ହଁ, ମାଓବାଦୀ କରିଥିଲେ ଲିଙ୍କ। ମୋର ମାଓବାଦୀ ସାଙ୍ଗେ କିଛି ଇଟା ନିନ କି ଲିଙ୍କ ବି ନିନ, କିଛି ନିନ। ଏନ୍ତା ମାଗି ଦେଇଥିଲି, ମୋର ମାଓବାଦୀ ସାଙ୍ଗେ କିଛି ମୋର ଲିଙ୍କ ନିନ।
ଖାଲି ଡରାବାର୍ ଲାଗି ମାଓବାଦୀ ନା ଧରଲ କେନ୍?
ହଁ, ମୁଁ ଡରାବାର ଲାଗି କହିଦେଇଥିଲି, ଆଉ ମୋର ମାଓବାଦୀ ସାଙ୍ଗେ କିଛି ମୋର ଏଇଟା ନିନ।
ବେଲପଡ଼ା ଥାନାରେ ଗୋଟେ ନକଲି ମାଓବାଦୀ ଗିରଫ କରାଯାଇଛି। ଆଉ ନୀଳ ପାଣିଗ୍ରାହୀ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସେ ହେଉଛନ୍ତି ଆମର ପ୍ରେଜେଣ୍ଟ ବ୍ଲକ ଚେୟାରମ୍ୟାନର ହଜବେଣ୍ଡ। ତାଙ୍କର ଘର ଗମାରିଆ। ଆଉ ସେ ତାଙ୍କୁ ସେ ଜଣେ ମାଓବାଦୀ ବୋଲିକି ନିଜକୁ ପରିଚୟ ଦେଇକରି 2 ଲକ୍ଷ ଟଙ୍କା, 2 ଟିନ୍ ତେଲ ଏବଂ 12 ପକେଟ ଚାଉଳ ଡିମାଣ୍ଡ କରିଥିଲା। ଆଉ ସେ ନୀଳ ସାର୍ ଭୟରେ କାହାକୁ ନ କହିକିରି ତାକୁ ସେ ଚାଉଳ ଏବଂ ତେଲ ଟିଣ ଇତ୍ୟାଦି ଦେଇଥିଲେ। ମାତ୍ର ସେ ସାହସ କରିକିରି ଯାହା ବି ହଉ ପରେ ଆସିକି ଥାନାରେ ରିପୋର୍ଟ ଦେଲେ। ତାଙ୍କର ରିପୋର୍ଟକୁ ଭିତ୍ତି କରି ଗୋଟେ କେସ୍ ହେଲା, କେସ୍ ନମ୍ବର 188/2018। ସେ କେସ୍କୁ ତଦନ୍ତ କରି ଆମେ ପ୍ରକୃତରେ ମାଓବାଦ ଲିଙ୍କ ଅଛି ନା କିଏ ଗୋଟେ ଚିଟିଂ କରିଛି, ତାକୁ ଆମେ ଅନୁସନ୍ଧାନ କଲୁ।
ବଲାଙ୍ଗୀରରୁ ଗୁଣନିଧି ବର୍ଗେଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଦେବଗଡ଼ରେ ବେରୋଜଗାରୀ ସମସ୍ୟା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଯାଜପୁରରେ ଅନନ୍ୟାର ଶାରଦୀୟ ଉତ୍ସବ ଓ ବିଜୟ ମିଳନ ଉଦଯାପିତ। ଜୟପାଟଣା ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ବାଲିଚନ୍ଦ୍ରପୁରରେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ବେଲପଡ଼ା ଥାନା ଅଞ୍ଚଳରୁ ନକଲି ମାଓବାଦୀ ଗିରଫ। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।